ସୁକିନ୍ଦା ଥାନା ଅନ୍ତର୍ଗତ ଗାନ୍ଧାପାଳ ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଦାଦା ଆହତ ଅବସ୍ଥାରେ ସୁକିନ୍ଦା ଥାନା ଦ୍ବାରସ୍ଥ ହୋଇଥିଲେ। ସୂଚନା ମୁତାବକ, ଦିବା ୯ ଘଟିକା ସମୟରେ ଗାନ୍ଧାପାଳ ଗ୍ରାମର ରଘୁନାଥ ବେହେରା ନିଜ ବିଲକୁ ପାଣି ବନ୍ଧାଇବା ପାଇଁ ଯାଇଥିବା ବେଳେ ବିଲରେ ପାଣି ମଡ଼ାଇବାକୁ କେନ୍ଦ୍ରକରି ରଘୁନାଥଙ୍କର ନିଜ ପୁତୁରା ପୂର୍ଣଚନ୍ଦ୍ର ବେହେରାଙ୍କ ସହିତ ଯୁକ୍ତିତର୍କ ଆରମ୍ଭ ହୋଇଥିବା ବେଳେ ପୂର୍ଣଚନ୍ଦ୍ର ରାଗରେ ବଶବର୍ତ୍ତୀ ହୋଇ ରଘୁନାଥ ବେହେରାଙ୍କ ଉପରକୁ ଧାରୁଆ ଦାଆରେ ଆକ୍ରମଣ କରିଥିଲେ ଓ ଦାଦା ରଘୁନାଥ ବେହେରା ଦାଆର ଚୋଟରେ ଆକ୍ରାନ୍ତ ହୋଇ ନିଜ ଘର ଲୋକଙ୍କ ସହ ମିଶି ସୁକିନ୍ଦା ଗୋଷ୍ଠୀ ଉନ୍ନୟନ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ ଓ ସେଠାରେ ପ୍ରାଥମିକ ଚିକିତ୍ସା କରିବା ପରେ ସୁକିନ୍ଦା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ରଘୁନାଥ ବେହେରା ତାଙ୍କ ପୁତୁରା ପୂର୍ଣଚନ୍ଦ୍ର ନାମରେ। ଲିଖିତ ଅଭିଯୋଗକୁ ଭିତ୍ତି କରି ତଦନ୍ତ ଜାରି ରହିଥିବା ସମ୍ୟକ ସୂଚନା ଦେଇଛନ୍ତି ସୁକିନ୍ଦା ଥାନାର ଭାରପ୍ରାପ୍ତ ଅଧିକାରୀ ଶିବଚରଣ ବେହେରା। କିନ୍ତୁ ଏବେ ଦେଖିବାକୁ ବାକି ରହିଲା ତଦନ୍ତ ପରେ ଆସାମୀ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ସୁକିନ୍ଦା ଥାନା ଅଧିକାରୀ ଶିବଚରଣ ବେହେରା।
ମୁଁ କହିଲି, ବସ୍ତା ଅଳିଆ ଗୁଡ଼ା ପୁରେଇଛ ବିଲରେ, କ'ଣ ଯାଉଛି ଛାଣି ଦେଇକି ଆସିବି। ୟା କହି ଗଲି, ଗଲାବେଳକୁ ବିଲଟା ସେ ଭାଙ୍ଗିଛି। ସେ ବିଲଟାକୁ ମୁଁ ବନ୍ଧେଇ ଦେଲି। ବନ୍ଧେଇ ଦେଇକି ଆସି ଅଧା ବାଟ ହେଇଛି, ଆଡ଼ୁ ଆମର ସାନ ଭାଇ ପୁନିଆ ଗଲା ଯେ କହିଲା, I I I I. ମୁଁ ଯେତେ ଡାକିଲା ମୁଁ ଆସିଲି ନାହିଁ। ମୁଁ କହିଲି, ହଉ ମୁଁ ଯିବି, ମୋ ଜୀବନ କେତେ ତଣ୍ଟିକି ଧଇଲେ ଜୀବନ ନାହିଁ, ମୁଁ ତଣ୍ଟି ଯିବି ନାହିଁ। ଦୌଡ଼ିକି ଗଲା, ମୋ ଡାହାଣ ହାତକୁ ଧଇଲା କି ଝିଙ୍କି ଦେଲା। ମୁଁ ପଡ଼ିଗଲି ଯେମିତି, ମୁଁ ପଡ଼ିଗଲି ଯେମିତି, ଏତେ ଘୋଷାରିକି ନେଲା ବିଲକୁ, ବିଧା ମାରୁଥାଏ, ଘୋଷାରିକି ନେଉଥାଏ, ଏମିତି କରି କରି ନେଲା। ସେଠି ମାଇଲା, ମାରିକି ଏଠୁ କହିଲା, ବେକରୁ କାଟିଦେବି ତୋତେ, ମାରିଦେଲେ ତୋ ପୁଅ ଯିବ କୁଆଡ଼େ, ମୋ ଗୋଡ଼ ତଳେ ରହିବ, ମୋତେ ମାନିମ। ୟା କହିକି ହାଣିଦେବ କହିଲା। ଏଠୁ ଶେଷରୁ ନ ହାଣିକିରି ମୋ ଏ ହାତକୁ ହାଣିଦେଲା। ଦାଟେ ନେଇଥିଲା, ଦାଟାରେ ହାଣିଦେଲା। ମୁଁ ସେଇଠି ଅଚେତ ହେଇକି ପଡ଼ି ରହିଲି, ମା ଆଉ ଉଠି ପାରିଲି ନାହିଁ। ଏଠୁ 5 ମିନିଟ୍ ପାଣି ପିଇଦେଲାଠୁ ଏଠୁ ମୁଁ ଚେତା ହେଲି। ମୁଁ କହିଲି, କିରେ ପୁନିଆ, ତ ମୋତେ ହାଣିଲି ତ ହାତ ଚିରି ପଡ଼ିବ ତୁ ଅମକି କରେ। ମୁଁ ଯେମିତି କହିଦେଲି, ଏତେ ମୋ ଆସିଲା କି ମୋତେ ଗୋଇଠା।
ସୁକିନ୍ଦାରୁ ସତ୍ୟବ୍ରତ ମହାପାତ୍ରଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।